ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେବା ଆଗରୁ କ'ଣ ପଛରେ ଚିନ୍ତାଧାରା ଥିଲା ବା କିଏ କ'ଣ କରିଥିଲେ, କେମିତି ଭୁବନେଶ୍ୱର ଡିସାଇଡ଼୍ ହେଲା ଯେ ଏଇଟା ଗୋଟେ ରାଜଧାନୀ ହେବ? ୧୯୩୬ ମସିହାରେ ଏପ୍ରିଲ ୧ ତାରିଖରେ ଓଡ଼ିଶା ଗୋଟେ ପ୍ରଦେଶ ହେଲା ବା ପ୍ରୋଭିନ୍ସ ହେଲା। କିନ୍ତୁ ତାର ରାଜଧାନୀଟା କ'ଣ ହେବ? ହବକ୍ କମିଶନ ଯେତେବେଳେ ଆସିଲେ, ସିଏ ସେତେବେଳେ ଚାରିଟା ଜାଗାର ନାଁ ଦେଲେ। କହିଲେ ଏଇଗୁଡ଼ା ସବୁ ପ୍ରୋବାବୁଲ ରାଜଧାନୀ ହେଇପାରିବ। ସେଥିରେ ରହିଲା ପୁରୀ, ସେଥିରେ ରହିଲା ବ୍ରହ୍ମପୁର, ଗୋପାଳପୁର, ସେଥିରେ ରହିଲା ଅନୁଗୁଳ ଏବଂ ସେଥିରେ ରହିଲା କଟକ। ତ ପ୍ରଥମ ସେମାନେ ଡିସକାର୍ଡ଼ କଲେ ବ୍ରହ୍ମପୁର ଏବଂ ଗୋପାଳପୁରକୁ। କହିଲେ ବହୁତ ଦୂର ହେଇଯାଉଛି ଏବଂ କେନ୍ଦ୍ରୀୟ ସ୍ଥଳ ନୁହଁ ସେଇଟା ରାଜ୍ୟର। ଗୋପାଳପୁର ବୋଲି କାହିଁକି କିଛି ଇଂରାଜୀ ବ୍ରିଟିଶର ମାନେ ଚାହୁଁଥିଲେ ଯେ ଗୋପାଳପୁର ହଉ, କାହିଁକିନା ଗୋପାଳପୁରଟା ସମୁଦ୍ର କୂଳରେ ଏବଂ ସମୁଦ୍ର କୂଳରୁ ବାୟୁମଣ୍ଡଳଟା ଭଲ ରହିବ ଏବଂ ଗରମ କମ୍ ରହିବ। ଏଇ ଚିନ୍ତାଧାରାରେ ଗୋପାଳପୁର କଥା ଚିନ୍ତା କରାଯାଇଥିଲା। ଯେତେବେଳେ ଗୋପାଳପୁର ବ୍ରହ୍ମପୁର କଟିଗଲା, ତାପରେ ଆସିଲେ ପୁରୀ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ପୁରୀରେ ଗ୍ରୀଷ୍ମ ଦିନର ରାଜଧାନୀ ହିସାବରେ ପୁରୀକୁ ଟ୍ରିଟ୍ କରାହେଉଥିଲା ଏବଂ ଆମର ସେଠି ଗଭର୍ଣ୍ଣର ମାନେ ଯିଏ ଥିଲେ ସେମାନେ ଯାଇକି ସେଠି ରହୁଥିଲେ, ତାଙ୍କର ବଙ୍ଗଳା ଥିଲା, ବଡ଼ ବଡ଼ ଅଫିସରମାନଙ୍କର ବି ବଙ୍ଗଳା ସେଠି ଥିଲା। କିନ୍ତୁ ପୁରୀରେ ଅସୁବିଧା କ'ଣ ନା, Puri was a religious place, ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଧର୍ମଭିତ୍ତିକ ପର୍ଯ୍ୟଟନସ୍ଥଳୀ, ହିନ୍ଦୁମାନଙ୍କର ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ। ତେଣୁ ପୁରୀ ଗୋଟେ ହିନ୍ଦୁ କଲଚର ସେଣ୍ଟର ହେଇଥିବାରୁ ତାକୁ ସିକୁଲାର ବୋଲି ସେମାନେ ଟ୍ରିଟ୍ କଲେ ନାହିଁ। ତେଣୁ ପୁରୀକୁ ବି ସେଇ ପରିପ୍ରେକ୍ଷୀରେ ଅଲଗା କରିଦିଆହେଲା। ତାପରେ ରହିଲା ଅନୁଗୁଳ। ଅନୁଗୁଳ ସେଣ୍ଟ୍ରାଲି ଲୋକେଟେଡ଼, ମାନେ ଏକଦମ ରାଜ୍ୟର ପାଖାପାଖି କେନ୍ଦ୍ର କହିଲେ ଚଳିବ। ଏଇ ପରିପ୍ରେକ୍ଷୀରେ ଅନୁଗୁଳକୁ ଚିନ୍ତା କରାଗଲା ଯେ ଅନୁଗୁଳ ସେଣ୍ଟ୍ରାଲ ପଏଣ୍ଟ ହେଇପାରେ। କିନ୍ତୁ ଅନୁଗୁଳ ପାଇଁ ରେଲ ଲାଇନ୍ ନଥିଲା, ଅନୁଗୁଳ ପାଇଁ ଭଲ ରାସ୍ତା ନଥିଲା। ତେଣୁ ଅନୁଗୁଳର କନେକ୍ଟିଭିଟିର ଅଭାବ ଥିଲା। ଅନୁଗୁଳକୁ ପହଞ୍ଚିବା ପାଇଁ ଲୋକଙ୍କୁ ବେଶୀ କଷ୍ଟ ହୋଇଥାନ୍ତା, ଅସୁବିଧା ବି ହୋଇଥାନ୍ତା। ତେଣୁ ଡିସାଇଡ଼୍ କରାଗଲା ନାଇଁ, ଅନୁଗୁଳ ବି ହେବନି। କଟକ ତ ଅଲରେଡ଼ି ଭରି ଯାଇଥିଲା। କଟକରେ ଦୁଇ ସାଇଡ଼ରେ ଦୁଇଟା ନଈ, ବଢ଼େଇବାର ସ୍କୋପ୍ ନଥିଲା। କିନ୍ତୁ ଆମକୁ ବଢ଼େଇବା ଆବଶ୍ୟକ ଥିଲା, କାରଣ ସରକାରୀ ଯେତେବେଳେ ପ୍ରଶାସନିକ କେନ୍ଦ୍ର ହେବ, ସେତେବେଳେ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ରହିଛି ସେସବୁ ଷ୍ଟ୍ରକ୍ଚର କରିବା ପାଇଁ ଜାଗା ନଥିଲା ବା ଏକ୍ସପାନ୍ସନ୍ କରିବାକୁ ଜାଗା ନଥିଲା। ଏଇ ତର୍ଜମା ଭିତରେ 36, 37, 38 ଭିତରେ ଏ ତର୍ଜମା ଚାଲିଲା ଯେ ରାଜଧାନୀ କେଉଁଠି ହେବ। ୟା ଭିତରେ କ'ଣ ହେଲା ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଲା, ସେତେବେଳେ ଏ ରାଜଧାନୀ ଚିନ୍ତା ପଛେଇଗଲା। କାରଣ କାହା ମୁଣ୍ଡରେ ଆଉ ସେ ଜିନିଷ ନଥିଲା ଯେ କେବେ ରାଜଧାନୀ ହେବ, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୁରା ଫୋକସ୍ରେ ଥିଲା। ଏବଂ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ୧୯୪୪, ୧୯୪୫ ମସିହାରେ, ସେତେବେଳେ ହିଥ୍ରୋନ୍ ଲୁଇସ୍ ବୋଲି ଜଣେ ଗଭର୍ଣ୍ଣର ଆସିଲେ ଓଡ଼ିଶାର। ସେ ଯେଉଁ ଗଭର୍ଣ୍ଣର ଆସିଲେ, ତାଙ୍କର ଜଣେ ଆଡ଼ଭାଇଜର ଆସିଥିଲେ, ତାଙ୍କ ନାଁ ହେଲା ଗୋଖଲେ, ବି.କେ. ଗୋଖଲେ। ନା ସେ ଗୋଖଲେ ଭୁବନେଶ୍ୱରଟାକୁ ବହୁତ ଭଲ ପାଇଲେ, ତାଙ୍କୁ ଭଲ ଲାଗିଲା। ସିଏ ଭାବିଲେ ଯେ ରାଜଧାନୀଟାକୁ ଯେମିତି ହେଲେ ଭୁବନେଶ୍ୱରରେ କରିବା। କାହିଁକି କରିବା, କ'ଣ ପାଇଁ କରିବା? କାରଣ ସେତେବେଳେ ବି ରଙ୍ଗେଇଲୁଣ୍ଡା ଗୋଟେ ବଡ଼ ଡିମାଣ୍ଡ ଥିଲା ଯେ ରଙ୍ଗେଇଲୁଣ୍ଡାକୁ ରାଜଧାନୀ କରାଯାଉ। କଟକକୁ ରାଜଧାନୀ କରିବା ପାଇଁ ତ ନିଶ୍ଚିତ ଭାବରେ ଡିମାଣ୍ଡ ଥିଲା। ତେଣୁ ଏଇ ପରିପ୍ରେକ୍ଷୀରେ ସିଏ କହିଲେ, ନାଇଁ, ଯଦି ଭୁବନେଶ୍ୱରଟା ରାଜଧାନୀ ହୁଏ ତାହେଲେ ଭୁବନେଶ୍ୱରରେ ବହୁତ ଜାଗା ଅଛି, ବହୁତ ବଡ଼ ସହର କରିହେବ, ଏକ୍ସପାନ୍ସନ୍ କରିହେବ ଏବଂ ସବୁଆଡ଼ୁ ରେଲ୍ ଲାଇନ୍ କନେକ୍ଟିଭିଟିଟା ବଢ଼ିଆ ଅଛି, ରେଲ୍ ଲାଇନ୍ ଅଛି, ହାଇୱେ ତିଆରି ହେଉଛି, ପାଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ଗୋଟେ ଏୟାର ଷ୍ଟ୍ରିପ୍ ବି ଅଛି ଯେଉଁଟାକୁ ଏୟାରପୋର୍ଟ କରିହେବ। ତା ଛଡ଼ା କଟକ ଠାରୁ ବେଶୀ ଦୂରରେ ନୁହେଁ। ତ କଟକ ଥିଲା ରାଜ୍ୟର ସବୁଠୁ ବଡ଼ ବୈଷୟିକ କେନ୍ଦ୍ର। ତେଣୁ କଟକ ଠାରୁ ପାଖରେ ଏବଂ ଏଇ ସବୁ ପ୍ରକାର ସୁବିଧା ଥିବାରୁ ସିଏ ଭାବିଲେ ଭୁବନେଶ୍ୱରଟା ଭଲ। ନା, ସିଏ ତ ଭାବିଦେଲେ, ଡିସାଇଡ଼୍ କରିଦେଲେ ହେବନି, କିନ୍ତୁ ସିଏ ଜଣେ ଚାଲାକ ଭଦ୍ର ବ୍ୟକ୍ତି ଥିଲେ ଏବଂ ସିଏ ଚାହୁଁଥିଲେ ଯେ ଭୁବନେଶ୍ୱରଟା କେମିତି କରାଯାଉ ରାଜଧାନୀ ଏବଂ କିଏ କରିପାରିବ ସେ ବିଷୟରେ ବି ସେ ଚିନ୍ତା କଲେ। ସେତେବେଳେ ହରେକୃଷ୍ଣ ମହତାବ ପୁନାରେ ଥିଲେ, ପୁନା ଜେଲରେ ବନ୍ଦୀ ଥିଲେ। ସ୍ୱାଧୀନତା ସଂଗ୍ରାମ ପାଇଁ ସିଏ ସେତେବେଳେ ପୁନା ଜେଲରେ ବନ୍ଦୀ ହେଇକି ଥିଲେ। ଏ ଗୋଖଲେ ଜାଣିଥିଲେ ଯେ ଯେତେବେଳେ ଇଲେକ୍ସନ୍ ହେବ ସେତେବେଳେ ମହତାବ ନିଶ୍ଚିତ ଭାବରେ କଂଗ୍ରେସ ଦଳର ଆଇଦର ନେତା ହେବେ, ନହେଲେ ଗୋଟେ ବଡ଼ ପାୱାରଫୁଲ୍ ଲୋକ ହେବେ। ତେଣୁ ଇଏ ଯାଇ ମହତାବଙ୍କୁ ଦେଖା କଲେ ପୁନେ ଜେଲରେ ଏବଂ ମହତାବଙ୍କୁ କହିଲେ ଯେ ତମେ ରାଜି ହୁଅ ଭୁବନେଶ୍ୱରଟାକୁ ରାଜଧାନୀ କରିବା ପାଇଁ। କାହିଁକି ରାଜଧାନୀ କରିବା ନା, ଏଇ ଏଇ କାରଣ ଅଛି, ଏଠି କନେକ୍ଟିଭିଟି ଅଛି, ଏଠି ଜାଗା ଅଛି, ଏଠି ଫ୍ୟୁଚରିଷ୍ଟିକ୍ କରିହେବ, ମାନେ ଆଗକୁ 150 ବର୍ଷ ପାଇଁ ବି ଏକ୍ସପାନ୍ସନ୍ କରିହେବ, ସହରକୁ ବଢ଼େଇ ହେବ। ତେଣୁ ଏଇସବୁ ପରିପ୍ରେକ୍ଷୀରୁ ଭୁବନେଶ୍ୱରରେ ରାଜଧାନୀ କରିବା ପାଇଁ ସିଏ ମହତାବଙ୍କୁ ମନେଇଲେ। ମହତାବ, ହରେକୃଷ୍ଣ ମହତାବ ସେଥିରେ ପାଖାପାଖି ରାଜି ହେଇଗଲେ। ତାପରେ 1946 ମସିହାରେ ଇଲେକ୍ସନ୍ ହେଲା। ଯେଉଁ ଇଲେକ୍ସନ୍ ହେଲା ସେ ଇଲେକ୍ସନରେ ହରେକୃଷ୍ଣ ମହତାବ ହେଲେ ରାଜ୍ୟର ପ୍ରିମିୟର, ତାଙ୍କୁ କୁହାହେଉଥିଲା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଜିକାର ମୁଖ୍ୟମନ୍ତ୍ରୀ ସାଙ୍ଗେ ସମାନ। କିନ୍ତୁ ମହତାବ ସିନା ମୁଖ୍ୟମନ୍ତ୍ରୀ ହେଇଗଲେ ବା ମହତାବ ସିନା ଚାହିଁଲେ ଯେ ଭୁବନେଶ୍ୱରକୁ କରିବା ପାଇଁ ରାଜଧାନୀ, କିନ୍ତୁ ତାଙ୍କୁ ବହୁତ କଷ୍ଟ ହେଲା କନଭିନ୍ସ କରିବା ପାଇଁ ଅନ୍ୟମାନଙ୍କୁ, କାରଣ ଏଇଟା ଆସେମ୍ବଲିରେ ପାସ୍ ହେବ, ଆସେମ୍ବଲି ଓକେ କରିବ ଯେ ହଁ ଭୁବନେଶ୍ୱରଟା ଗୋଟେ ରାଜଧାନୀ ହେବ। ତେଣୁ ଏଇସବୁ ଜିନିଷ ପାଇଁ ମହତାବଙ୍କୁ ବେଶ ପରିଶ୍ରମ କରିବାକୁ ହେଲା ଏବଂ 1946 ମସିହାରେ ସିଏ ତାଙ୍କର ଯେତକ ରାଜନୈତିକ ପାରଦର୍ଶିତା ଥିଲା ତା ଦେହରେ ସିଏ ସବୁ ମେମ୍ବରମାନଙ୍କୁ ଏକାଠି କରି କନଭିନ୍ସ କରିପାରିଲେ ଏବଂ ଆସେମ୍ବଲିରେ ପାସ୍ କରେଇ ନେଲେ ଯେ ଭୁବନେଶ୍ୱର ନୂଆ ରାଜଧାନୀ ହେବ। ଏଥିରେ କିନ୍ତୁ ଗୋଟିଏ କଥା ରହିଲା ଯେ ଭୁବନେଶ୍ୱର ସିନା ରାଜଧାନୀ ହେବ, କିନ୍ତୁ ହାଇକୋର୍ଟଟା କଟକରୁ ଭୁବନେଶ୍ୱରକୁ ଆସିବ ନାହିଁ ଏବଂ ମୁଖ୍ୟତଃ ସବୁ ବ୍ୟବସାୟିକ କାର୍ଯ୍ୟକ୍ରମ କଟକରେ ହେବ। ଭୁବନେଶ୍ୱରରେ କେବଳ ପ୍ରଶାସନିକ ଅଧିକାରୀମାନେ ରହିବେ ଏବଂ ଗୋଟେ ଛୋଟିଆ ସହର ହେବ, ଯେଉଁ ସହରର ପପୁଲେସନ୍ ପାଖାପାଖି 10,000ରୁ 20,000 ହେବ, ସେଇ ହିସାବରେ ସହରଟିକୁ ତିଆରି କରାଯିବ। ତେଣୁ 1946 ମସିହାରେ ଡିସାଇଡ଼୍ ହେଲା ଯେ ଭୁବନେଶ୍ୱର ରାଜଧାନୀ ହେବ ନୂଆ ଓଡ଼ିଶା ପ୍ରଦେଶର।